ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇଟି ବୁଥରେ ହେବ ସାନି ମତଦାନ। ବୁଥ ନମ୍ବର 26 କିରାସିରା ଓ ବୁଥ ନମ୍ବର 28 ମହେଶ୍ୱର ପିଣ୍ଡାରେ ଆସନ୍ତାକାଲି ସାନି ମତଦାନ ହେବ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଜେ ସୋନାଲ ଏନେଇ ସୂଚନା ଦେଇଛନ୍ତି। ଏହି ଦୁଇଟି ବୁଥରେ ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟ ଗ୍ରହଣ ହୋଇଥିଲା। କନ୍ଧମାଳ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି ଏହି ଦୁଇ ବୁଥ। ତେବେ 20 ତାରିଖରେ ମତଦାନ ବେଳେ ଦୁଇ ବୁଥରେ ହିଂସାକାଣ୍ଡ ଉପୁଜିଥିଲା। ବୁଥ ରେଗିଂ ଅଭିଯୋଗ ହୋଇଥିଲା। ସାନି ମତଦାନ ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଦୁଇଟି ବୁଥ୍, 26 ନମ୍ବର ବୁଥ୍ ଯେଉଁଟା ଅଛି କିରାସିରାରେ ଆଉ 28 ନମ୍ବର ବୁଥ୍ ଯେଉଁଟା ଅଛି ମହେଶ୍ୱର ପିଣ୍ଡା, ଦୁଇଟାକୁ ଯାକ ବୁଥ୍ ଆମର 85 ନମ୍ବର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଯେଉଁଟା ଆମର କଣ୍ଟାମାଲ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଆସୁଛି, ସେ ଦୁଇଟା ବୁଥରେ ରିପୋଲ୍ ହେବାକୁ ଯାଉଛି ଆମର 23 ତାରିଖ ଦିନ। 23 ତାରିଖ ଦିନ ଆମର ମର୍ଣ୍ଣିଂ 7 ଓ କ୍ଲକ୍ରୁ 4ଟା ଯା ଟାଇମ୍ ଅଛି ପୋଲ୍ର, ପୋଲିଂ ଟାଇମ୍, ଭୋଟିଂ ଟାଇମ୍ ସେଟା ରଖାଯାଇଛି।
আমার ସେ ଏରିଆ ଯେ ଏରିଆରେ ମହେଶ୍ୱର ପିଣ୍ଡା ଏରିଆ ପାଖାପାଖି ଯେ ଏରିଆରେ ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ଗୁଡ଼ା ହେଇଥିଲା, ସେଠି ଆମେ ଫ୍ଲାଗ ମାର୍ଚ୍ଚ ବହୁତ ଜୋରସୋରରେ କରୁଛୁ କି ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ହଉ। ନିହାତି ଏବେ ବହୁତ ପିସଫୁଲ ଏରିଆ ହେଇଯାଇଛି।
ଭାର୍ଜନ କୁମାର ପ୍ରଧାନ କଣ୍ଟାମାଳ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଭାର୍ଜନ, କଣ୍ଟାମାଳରେ ଆସନ୍ତାକାଲି ଦୁଇଟି ବୁଥରେ ସାନି ମତଦାନ ହେବାକୁ ଯାଉଛି। ଏହା ପୂର୍ବରୁ ବର୍ତ୍ତମାନ ଆପଣ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି? କାହିଁକିନା ଅଭିଯୋଗ ହୋଇଥିଲା ବୁଥ ରେଗିଂ ହୋଇଥିଲା, ତ ବର୍ତ୍ତମାନ କେମିତି ଦେଖୁଛନ୍ତି ବ୍ୟବସ୍ଥା?
ଦେଖନ୍ତୁ ପ୍ରିୟଙ୍କା, କନ୍ଧମାଳ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇଟି ବୁଥ, ବୁଥ ନମ୍ବର 26 ଏବଂ ବୁଥ ନମ୍ବର 28, ଏଇ ଦୁଇଟି ବୁଥରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହେଇଥିଲା ଏବଂ ଏହି ଆଧାରରେ ସିଇଓଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ନିର୍ବାଚନ ଅଧିକାରୀ ଏକ ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ ଆସନ୍ତାକାଲି, ଅର୍ଥାତ୍ ଆସନ୍ତାକାଲି 23 ତାରିଖ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସାନି ମତଦାନ କରାଯିବ ଏବଂ ଏଇ ସାନି ମତଦାନ କିପରି ସ୍ୱଚ୍ଛ ଏବଂ ଅବାଧ ଏବଂ ନିର୍ଭୟରେ ଭୋଟର ମାନେ ମତଦାନ କରିବେ, ସେ ନେଇ ଜିଲ୍ଲାପାଳ ମଧ୍ୟ ଗତକାଲି ରାତିରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଭୋଟକୁ ନେଇକି ସେଠାରେ ମଧ୍ୟ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ କିପରି ଲୋକମାନେ ଶୃଙ୍ଖଳା ସହିତ ଭୋଟ ଦେବେ ସେ ନେଇ ପୁରା ପ୍ରସ୍ତୁତି ଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ବିଲକୁଲ, ବର୍ତ୍ତମାନ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା ଚାଲିଛି ଏବଂ ଆସନ୍ତାକାଲି ସାନି ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପାଇଁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।